ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆଉ ଇଟା ମୁଇଁ ସକାଲୁ ପୂଜା କରି ସାରିକରି, ଗାଧେଇ ସାରିକରି, ତାପରେ ମୁଇଁ ଇଟା ଚକୁଳି ବନଉଛେଁ, ଅଟାର ଚକେଲ୍। ଚିନି ଟିକେ ଆଉ ନୁନ୍ ଟିକେ ଦେଇକରି ଏଟା ଚକେଲ୍ ହେଇ ସାରିଲା ପରେ ଦେଖୁନ୍, ଏଇଟା ବୁଲି ଆସିଛନ୍ ଆମର୍ ଘରକେ। ଇଟା ସ୍ମୃତି, ଏଇଟା ତନୁ। ଆରୁ ଇନୁ ଗାଉଛନ୍ କାଁ କାଁ ଗୀତ ମାନେ। ଟେଡିର ଗୁଟେ ପୁତଲି ଧରିଛନ୍ ଆର୍ ତାକର୍ ସାଙ୍ଗେ ଖେଲୁଛନ୍। ଆଉ ଏଇଟା ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଛେଁ। ଇଟା ମୁଇଁ ଆଜକେ ରାନ୍ଧୁଛେଁ ବନ୍ଧାକୋବି। ଭାତ ଦାଲ୍ ହେଲାନ। ଇଆଡ଼େ ବନ୍ଧାକୋବି ଦେଖୁନ୍ କେନ୍ତା ରାନ୍ଧୁଛେଁ ଯେ। ମୁଇଁ ସିଝେଇକିନା ରାନ୍ଧେ। ଏନ୍ତା ଖାଲି ପ୍ରେସର୍ରେ ତେଲ୍ ଟିକେ ଦେଇକରି ଏ ବନ୍ଧାକୋବି ଧୁଇକି ଖାଲି ଦେଇଦେମି। ସିଟି ନାଇଁ ମାରେ ଆରୁ ତାପରେ ମୁଇଁ ରାନ୍ଧସି। ବିନା ପାଏନ୍ ଦେଇକିରି ପ୍ରେସର୍ରେ ଦେଇଦେମି। ତାପରେ ଟିକେ ସିଝିଗଲା ପରେ ମୁଇଁ ଏଟାକେ ମସଲା ଦେଇକି ଏଟା ସତଲି ଦେମି। ଦେଖୁନ୍, କଢ଼େଇରେ ତେଲ୍ ଟିକେ ଦେଇକିରି ସୋରିଷ ଟିକେ ଦେଇ ଦେଇଛେଁ। ଆର୍ ସେଥି ମୁଇଁ ଭୃସଙ୍ଗା ପତ୍ର ଟିକେ ଦେଇ ଦେଇଛେଁ। ଇଆଡ଼େ ଡାଲ୍ କଢ଼ା ହେଇଛେ, ଏଟା କଢ଼ା ହେଲା। ଭାତ୍ ଡାଲ୍ ଯେନ୍ଟା ହେଇଛେ। ତାପରେ ଏଇଟା ମସଲା ଦେଇଛେଁ ମୁଇଁ। ମସଲାକେ ଭଲ୍ କରି ଭାଜି ଦଉଛେଁ। ମସଲାଟା ଭଲ୍ କରି କଷି ହେଇ ସାରିଲା ପରେ ଦେଖୁନ୍, ମୁଇଁ ବନ୍ଧାକୋବିରେ ଯେନ୍ ସେଥି ପାତଲଘଣ୍ଟା ଦୁଇଟା ଦେଇ ଦେଇଥିଲି। ଦେଖୁନ୍, ସେ ପାତଲଘଣ୍ଟାକେ ଦେଇଦେଲି। ସେଥି ଦେଇଦେଲେ ଭଲ୍ କରି ସିଝି ଯାଇଥିସି। ଏଥି ବେଶୀ ଟାଇମ୍ ନାଇଁ ଲାଗେ, ତ ମୁଇଁ ଦେଇ ଦେଇଥିସି ଏନ୍ତା। ଆଉ ଏଇଟା ବନ୍ଧାକୋବି ଯେନ୍ ରଖିଥିଲି ପ୍ରେସର୍ ଥି। ଆଉ ସେଥି ଦେଇ ଦଉଛେ ନୁନ୍, ହଲ୍ଦି ଆଉ ମସଲାରେ ମୁଇଁ ବାଟିଥିଲି ମିର୍ଚା। ଦେଖୁନ୍, ତାପରେ ସବୁ କୋବି, ଆଲୁ ଆଉ ବାଇଗଣ ମୁଇଁ ଯେନ୍ ସିଝେଇଥିଲି, ସେଟା ଦେଇ ଦଉଛେ।
ସବୁକେ ମିଶେଇଦେମା। ତାପରେ ଟିକେ ଖାପିଦେମା 5 ମିନିଟ୍ ତକ୍। ତ ହେଇଗଲା ଏଇଟା ଆମର ବନ୍ଧାକୋବି ତରକାରୀ। ଦେଖୁନ୍, ହେଇଗଲା। ଇଆଡ଼େ ମୁଇଁ ଭାଜି ଶାଗ୍ ମାଖନ୍ ଟିକେ ଦେଇକିରି ରାନ୍ଧିଛେ। ତା ରେସିପି ମୁଇଁ ନାଇଁ ଦେଖେଇ। ଦେଖୁନ୍, ହେଇଗଲା ଶାଗ୍ ବି। ଦାଇଲ, ତରକାରୀ, ଶାଗ୍ ହେଇଗଲା। ଆଜିର ମୋର୍ ଏଇଟା ଲଞ୍ଚ ରୁଟିନ୍। ଆଉ ଏଇଟା ଇଭିନିଂରଟା। ଯତ ତରକାରୀ ହେଇଗଲା। ତାପରେ ମୁଇଁ ଏଇଟା ଇଭିନିଂରେ ବନେଇଛେ ପକୋଡ଼ି। ପକୋଡ଼ିରେ ମୁଇଁ ଯେନ୍ ଭାଜି ଶାଗ୍ ଟିକେ ଦେଇକିରି, ତାପରେ ବନ୍ଧାକୋବି ଟିକେ ଦେଇକିରି, ନୁନ୍ ଟିକେ ଦେଇକିରି, ସୁଢ଼ା ଟିକେ ଦେଇକିରି ବନଉଛେ ପକୋଡ଼ି। ସିଆଡ଼େ ବସେଇ ଦେଇଛେ କଢ଼େଇରେ ତେଲ୍। ଦେଖୁନ୍, ବେସନକେ ଗୁଲି ଦେମା। ତ ଫ୍ରେଣ୍ଡସ୍, ମୁଇଁ ଗୋଟେ ଟ୍ରାଇପୋଡ଼୍ ମଗେଇଥିଲି, ତ ସେଥି ଗୋଟେ ନଟ୍ ନାଇଁ ଥାଇ, ତ ହେଥିର୍ଲାଗି ମତେ ଭିଡ଼ିଓ କରବାକେ ଅସୁବିଧା ହଉଛେ। ସେଥିର୍ଲାଗି ହେନ୍ତିକିରି ମୋବାଇଲ୍ ମୁଇଁ ଧରିଛେ ଆରୁ କରୁଛେ ଏନ୍ତା। ଆର୍ ପ୍ଲିଜ୍ ମାଇଣ୍ଡ ନାଇଁ କରବେ। ଆଉ ଇଟା ହେଇଗଲା ଆମର୍ ପକୋଡ଼ି ଆରୁ ଟମାଟର ଚଟନି। ତ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିବେ ଆର୍ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ରହୁଛେ ମୁଇଁ, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। ତ ବାଏ।